ମେଷ ରାଶି, Six of Pentacles, Ten of Pentacles, King of Pentacles। ଅର୍ଥ ପ୍ରାପ୍ତି ହେବ, ସ୍ନେହ ପ୍ରାପ୍ତି ହେବ, ପରିବାରର ସହଯୋଗ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ବହୁତ ଖୁସି ପ୍ରାପ୍ତି ହେବ। ବହୁତ ବଢ଼ିଆ କଥା, ଆଜି ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ରିଲେସନକୁ ନେଇକି ଖୁସି ହେବେ, ଲାଇଫ୍ ପାର୍ଟନର ସହଯୋଗ କରିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଛି, ଆଜି ମଧ୍ୟ କିଛି ଆଗେଇବ। ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ବିଜନେସମ୍ୟାନ୍, ଆପଣଙ୍କର ଆଜି ଟାର୍ଗେଟ୍ ଅଧିକା ହେବ ଯେତିକି ଆପଣ ଭାବିଛନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, Knight of Cups, Death card ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ସଡନ୍ ଚେଞ୍ଜ ହେବ, କୌଣସି ଜିନିଷକୁ ଆପଣ ଆଜି କଷ୍ଟ ପାଇବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କିଛି ଲିଗାଲ ଡିସ୍ପ୍ୟୁଟ୍ର ନେଇକି ରେଜଲ୍ଟ ନେଇକି ଅପସେଟ୍ ମଧ୍ୟ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ ନ କରିବା ବେଟର୍ ରହିବ। ଅର୍ଥ ଅଭାବ ଅନୁଭବ କରିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ପୋଡ଼ିଯିବା, ଇଲେକ୍ଟ୍ରିକ୍ ସକ୍ ଲାଗିବା, ନଷ୍ଟ ହେବାର ସମ୍ଭାବନା ଅଧିକ ଅଛି। ତେଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Chariot card, Queen of Swords, Page of Pentacles। A card indicate କରୁଛି ଆଜି ଦାନ ପୁଣ୍ୟ କରିବେ, ଆଜି କିଛି ସହଯୋଗ କରିବେ। ଆପଣ ଦାନ ପୁଣ୍ୟ ହିସାବରେ ହେଲ୍ପ କରନ୍ତି, କୌଣସି କାମକୁ ନେଇକି ହେଲ୍ପ କରିପାରନ୍ତି, କିମ୍ବା ଆପଣଙ୍କର କିଛି ଲେଖାଲେଖି କରିବା କିଛି ହେଲ୍ପ ହେଉଛି ଆପଣଙ୍କର ପଢ଼େଇବାରେ କିମ୍ବା କିଛି ନଲେଜ ଦେବାରେ, ଏସବୁ ଟେକ୍ନିକାଲି ଆପଣ କାହାକୁ ହେଲ୍ପ କରିପାରନ୍ତି କିମ୍ବା କିଛି ନ୍ୟୁଜ୍ କାହାକୁ କହିପାରିବେ। ଏହି ରିଲେଟେଡ଼୍ ଆପଣ କାହାକୁ ଆଜି ହେଲ୍ପ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ନିଜର ପିଲା, ନିଜର ଲୋକ ଆଜି କିଛି ସୁଯୋଗ ପାଇବେ ବା ସେମାନଙ୍କର କେୟାର ନେବେ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ କଟିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ମଧ୍ୟ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ତା ସହିତ ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଅଫିସ୍ ମ୍ୟାନେଜମେଣ୍ଟରେ ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ ଗୁଜୁରାତି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Pentacles, Seven of Cups, Eight of Swords। A card indicate କରୁଛି ଆପଣ ଆଜି ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ ଆଉ କ୍ୟାରିୟରକୁ ଫୋକସ୍ ମଧ୍ୟ କରିବେ। କିଛି ବଡ଼ ଆକାରରେ କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ବହୁତ ଏଫର୍ଟ ଦେବେ। ବ୍ୟସ୍ତତା ଭିତରେ ସମୟ କଟିବ। ମାଆଙ୍କ ସହିତ ଆଜି ଟିକେ କ୍ଲୋଜ୍ ରହିବ। ମାଆଙ୍କ କଥାକୁ ନେଇକି ଆଜି ବ୍ୟସ୍ତ ରହିବେ। ଅଫିସରେ କୌଣସି ଦାୟିତ୍ୱକୁ କିଭଳି ସମ୍ପନ୍ନ ହେବ ଏ ବିଷୟରେ ଆପଣ ଅଧିକ ଚିନ୍ତାରେ ରହିବେ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଆପଣ ଯାତ୍ରା କରିପାରନ୍ତି। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆରି ଉପରେ ଚିନ୍ତା କରିବେ। ରିଆରେଞ୍ଜ କରିବେ ଅଫିସର ଆସବାବପତ୍ର, କିଣାକିଣି କରିବା ଆଉ ଏହାକୁ ସଜାଡ଼ିକି ରଖିବା, ଏଇଥିରେ ମଧ୍ୟ ଆଜି କିଛି ସମୟ ଯିବ। ଆପଣଙ୍କୁ ରେଷ୍ଟ ଆଜି ମିଳିବ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଆପଣ ଯେଉଁମାନେ ପ୍ରଫେସନ୍ ଫିଲ୍ଡରେ ଅଛନ୍ତି, ଦୁଇଟା କାମରେ ଆଜି ଏତେ ବିଜି ରହିବେ ଯେ ନିଜ ପାଇଁ ଆଜି କିଛି ଟାଇମ୍ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି କ୍ଷୀର। ଆପଣ କ୍ଷୀରରେ କଳା ରାଶି ପକାଇକି ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Wands, Knight of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଲାଭ ମିଳିବ, କିଛି ନୂଆ ଯୋଗାଯୋଗ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଯେମିତି କରିବେ ସେମିତି ରେଜଲ୍ଟ ତୁରନ୍ତ ମିଳିଯିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଆଜି କିଛି ନ୍ୟୁଜ୍ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଉତ୍ସାହିତ ରହିବେ। ଏହି ଉତ୍ସାହ ଆପଣଙ୍କୁ ଆଜି ସଫଳତା ଆଡ଼କୁ ନେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ସୁନ୍ଦର ଭାବରେ ଆପଣ ସେ କାର୍ଯ୍ୟକୁ କରିବେ।
ଆପଣଙ୍କର ଭାଇ ଭଉଣୀ, ନିଜ ଲୋକ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ସାକ୍ଷାତ ହେବାର ଅଧିକ ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି କରିବାରେ ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଣ୍ଟା ବୃକ୍ଷରେ ଆପଣ ଆଜି କ୍ଷୀର ଟିକେ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟୁ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Three of Swords, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି। କୌଣସି କଥାକୁ ନେଇକି ଆପଣ ଆଜି ଇରିଟେଟ୍ ହୁଅନ୍ତୁ ନାହିଁ। ଯେତେ ଇରିଟେଟ୍ ହେବେ ସେତେ କାମ ବିଗିଡ଼ିଯିବ। ଆପଣଙ୍କୁ କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି ମିଳୁଛି, ଆପଣ ଆକୁ ଆକ୍ସେପ୍ଟ କରିପାରନ୍ତି, କିନ୍ତୁ ଏହାକୁ ନେଇକି ଇନଭେଷ୍ଟ କରନ୍ତୁ ନାହିଁ। କିଏ କହିଲା କି କଥା, ଏପଟ ସେପଟ କଥା ଏସବୁ ଧରି ବସନ୍ତୁନି। ଆପଣଙ୍କୁ ପସନ୍ଦ ନ ହେଇଥିବା କଥା ଶୁଣିପାରନ୍ତି, କିନ୍ତୁ ଆନ୍ସର ଆଜି ଦେଇକି ନିଜର ଏନର୍ଜିକି ଆପଣ ନେଗେଟିଭରେ ଦିଅନ୍ତୁ ନାହିଁ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଅର୍ଥ ସମ୍ବନ୍ଧିତ ଆପଣ ଆଜି କିଛି ଚିନ୍ତାରେ ରହିବେ, ଅଧିକ ବି ଖର୍ଚ୍ଚ ହେବ। କୌଣସି ବିଶେଷ କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରିପାରନ୍ତି। ମହିଳାମାନେ ଆଜି ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାଦରେ କିଛି କଷ୍ଟ ଲାଗିପାରେ, ଆପଣ ପାଦର ଯତ୍ନ ନିଅନ୍ତୁ। କୌଣସି ଦିଗରେ ଆଜି ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Cups, Six of Swords, Four of Wands। A card indicate କରୁଛି ଆପଣ ଆଜି ଖୁସି ରହିବେ, କିଛି ଉପହାର ମିଳିବ। କୌଣସି ବିଶେଷ କାମକୁ ନେଇକି ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କୌଣସି ଦିଗରେ ଲାଭ ପାଇବେ, ଉତ୍ସାହିତ ରହିବେ। ନୂଆ କାମ, ନୂଆ ପ୍ରୋଜେକ୍ଟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ତ ମନରେ କିଛି ସୁନ୍ଦର ସୁନ୍ଦର କନସେପ୍ଟ ମଧ୍ୟ ଆସିବ। କୌଣସି ବିଷୟରେ କାମ କରିବା ପାଇଁକି ଉତ୍ସାହ ଆପଣଙ୍କ ଭିତରୁ ଆସିବ। ଆଜି ଅନୁଭବ କରିବେ ଖୁସି ବାହାରେ ନାହିଁ, ଭିତରେ ହିଁ ଥାଏ। ବହୁତ ଭଲ କଥା। ତା ସହିତ କିଛି ଭଲ କାମ ମଧ୍ୟ କରନ୍ତୁ, ଅନ୍ୟମାନଙ୍କ ପାଇଁ କିଛି କରନ୍ତୁ, ନିଜ ପାଇଁ ମଧ୍ୟ କିଛି କରନ୍ତୁ, କାରଣ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କୁ ଶିବ ଭଗବାନଙ୍କ କୃପା ପ୍ରାପ୍ତି ହେବ। ବିଛା ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, The Tower card, Eight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ। ଖର୍ଚ୍ଚ କରିବେ, କିଣାକିଣି କରିବେ, ରେଷ୍ଟ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଦ୍ରବ୍ୟ ହଜିଯାଇପାରେ, ଆପଣ କେୟାରଲେସନେସ୍ ଯୋଗୁଁ ଆପଣ ମଧ୍ୟ କେଉଁଠି ଫୋନ୍ ଛାଡ଼ି ଦେଇପାରନ୍ତି କିମ୍ବା କିଛି ଦ୍ରବ୍ୟ ଛାଡ଼ିକି ଖୋଜିବାରେ ଖୋଜିବାରେ ଟାଇମ୍ ୱେଷ୍ଟ ହେବ। ଏଣୁ ଆପଣ ଯେଉଁଠି ଯେଉଁଟା ରଖିବା କଥା ସେଇ ଜିନିଷ ସେଇ ଜାଗାରେ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଏପଟ ସେପଟ କରନ୍ତି, ଜିନିଷ ମିଳେ ନା ଠିକ୍ ସମୟରେ। ଆପଣ ଏଇ ହାବିଟ୍କୁ ଚେଞ୍ଜ କରନ୍ତୁ, ଟାଇମ୍ ବଞ୍ଚିବ, ନହେଲେ ଟାଇମ୍ ଆପଣଙ୍କର ବହୁତ ୱେଷ୍ଟ ହେଇଥାଏ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଆଭଏଡ଼ କରିଦିଅନ୍ତୁ। ଯାତ୍ରା ମଧ୍ୟ କରିବେ, କିଛି ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାଦାମ ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Wands, Five of Wands, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନୂଆ କଣ୍ଟାକ୍ଟ ମିଳିଯିବ। ଆପଣ ଆଜି ଉତ୍ସାହୀ ରହିବେ। ଆପଣଙ୍କୁ ଫୋନ୍ କଲ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଯେଉଁ କାମ ହେଉନଥିଲା ଆପଣ ପୁନଶ୍ଚ ସେଇ କାମକୁ ଚେଷ୍ଟା କରନ୍ତୁ। କରିଥିବା ପରିଶ୍ରମର ଫଳ ମଧ୍ୟ ମିଳିଯିବ। ଆପଣଙ୍କର ଭାଇ ଭଉଣୀ, ଅତି କ୍ଲୋଜ୍ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ନୂତନ ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ। ତା ସହିତ ଆପଣ ଆଜି କାମକୁ ମଧ୍ୟ ଅଧିକ ଗୁଣରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ଘରକୁ ଅତିଥି ଆସିବେ, ତାଙ୍କ ସହିତ କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫାଇନାନ୍ସ, ବ୍ୟାଙ୍କ ଦିଗ, ଏସବୁ କମ୍ୟୁନିକେସନ୍, ଏ ସ୍କିଲ୍ ଆପଣଙ୍କର ଆଜି ବଢ଼ିଆ ରହିବ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ, ରିଲାକ୍ସ ରହିବେ। ଆପଣଙ୍କର ଏକ ଡିଫିକଲ୍ଟ କାମ ଆଜି ଇଜିଲି ହେଇଯିବ, ସେତିକି ଖୁସିରେ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ସମସ୍ତ ନଖରେ ତେଲ ଲଗାନ୍ତୁ, ସୋରିଷ ତେଲ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କର ନିଜ card, the Emperor card, Ten of Swords। ଆଜି ବହୁତ କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, କିଛି ବିଶେଷ କାମରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି କରିବା, ଇନଭେଷ୍ଟ କରିବା ଯଦି କିଛି ପ୍ଲାନିଂ ଅଛି ଇଏ ମଧ୍ୟ ଭଲ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି କିଛି ଇରିଟେଟ୍ କରିପାରନ୍ତି। ଆପଣ ଆଜି କାମରେ ମତଲବ ରଖନ୍ତୁ। ଏମିତି ବି ସବୁବେଳେ ଆପଣ କାମ ହିଁ କର୍ମଯୋଗୀ ହିଁ ଆପଣ ଥାଆନ୍ତି। ଆପଣଙ୍କୁ କୌଣସି ଅଫର୍ ଯଦି ମିଳୁଛି ଏ ଦିଗରେ ଆପଣ ଆଜି ଖୁସି ରହିବେ, ଆକୁ ଆକ୍ସେପ୍ଟ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଘରରେ କିଛି ଚେଞ୍ଜ କରିବା ପାଇଁକି ଆଜି ଚେଷ୍ଟା କରିବେ। ଘର କାମ ବାହାର କାମରେ ମଧ୍ୟ ଆଜି ମହିଳାମାନେ ଟାଇମ୍ ଦେବେ, ବ୍ୟସ୍ତତା ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, the Sun card, Two of Pentacles, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଅଫିସରେ ବସ୍ ମଧ୍ୟ ଆପଣଙ୍କ ସହିତ ଆଜି ଭଲ ମୁଡ଼ରେ ଅଛନ୍ତି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି କଥା ଚାହୁଁଛନ୍ତି କହିବି ନିଅନ୍ତୁ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋଟେଲ ଯିବା, ଆଜି ଏଇସବୁରେ ଯଦି ଇଣ୍ଟରେଷ୍ଟ ଅଛି ଇଏ ଆଜି ଫୁଲଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମିଳିବ, ଉତ୍ସାହୀ ରହିବେ। ଆପଣଙ୍କୁ କେହି ଆଜି ବ୍ୟକ୍ତି ହେଲ୍ପ ମଧ୍ୟ କରିବେ। ଫ୍ୟୁଚର ରିଲେଟେଡ଼, ଲଙ୍ଗ ଟର୍ମ କାର୍ଯ୍ୟ ରିଲେଟେଡ଼ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ଆପଣଙ୍କ ପାଇଁ ଏବେ ସୁଯୋଗ ଅଛି। ଯେହେତୁ ଆପଣଙ୍କର ନାଇନ୍ଥ ହାଉସ୍ରେ ବୃହସ୍ପତି ଅଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣ ବାହାରକୁ ଯିବେ। ଯେଉଁମାନଙ୍କର ବି କୁମ୍ଭ ଲଗ୍ନ ବି ଅଛି, କୁମ୍ଭ ରାଶି ବି ଅଛି, ଆପଣଙ୍କ ପାଇଁ ଲଙ୍ଗ ଜର୍ଣ୍ଣିଂ ବହୁତ ରହିବ ଭଲ। ଆପଣ ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ। ଆଜି ଏଇ ଦିଗରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ର, 8ଟି ଓସ୍ତପତ୍ର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଏ ବି ରିଭର୍ସ ଆସୁଛି। ଆପଣ ଆଜି ଏମିତି ସିଚୁଏସନ୍କୁ ଫେସ୍ କରିବେ ଯେଉଁଟାକି ଆପଣ ଏ କୂଳର ହେବେନି କି ସେ କୂଳର ହେବେନି, କଷ୍ଟ ପାଇବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼୍ କୌଣସି କଷ୍ଟ ମିଳିବ ଆଜି। ହେଲ୍ଥ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ହେଲ୍ଥ ରିଲେଟେଡ଼୍ ନେଗ୍ଲେକ୍ଟ କରନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି ଏଇ ଦିଗରେ ଷ୍ଟାର୍ଟ କରନ୍ତୁ ନାହିଁ। ଯଦି ଏ କାମ ଆଜି ହ୍ୟାଣ୍ଡେଲ୍ କରିବାକୁ ଅଛି ବହୁତ ଭଲ ଭାବରେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରନ୍ତୁ। ଆଜି କେହି ନିଜ ଲୋକ ବିରକ୍ତ କରିଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟଦାୟକ ଅଛି, କେୟାରଫୁଲ୍ ରୁହନ୍ତୁ। ମନର କୌଣସି କଥା ଆଜି କଷ୍ଟ ପାଇବ, କିନ୍ତୁ ଆପଣ କୌଣସି କଥାକୁ ନେଇକି ଆଉ ଏକ ଆପଣଙ୍କର ଯିଏ କେୟାର କରୁଛି ଆପଣଙ୍କର ପାଖ ଲୋକଙ୍କୁ ଇରିଟେଟ୍ କରନ୍ତୁ ନାହିଁ। ଆପଣ ନିଜ ଭିତରେ ଲଢ଼େଇ ନିଜେ ଲଢ଼ନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ଦ୍ୱାରା ଆହୁରି ବିଗିଡ଼ିଯାଏ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି ହ୍ୟାଣ୍ଡେଲ୍ କରୁଛନ୍ତି କରନ୍ତୁ, ହଁ କହିକି ପୁଣି କରନ୍ତୁ ନାହିଁ, ଏଭଳି ନ କରିବା ବେଟର୍ ରହିବ। ଆପଣଙ୍କ ଭିତରେ ପଜିଟିଭନେସ୍ ଅଛି, ତାକୁ ଜାଣନ୍ତୁ, ତାକୁ ୟୁଟିଲାଇଜ୍ କରନ୍ତୁ, ଡିପେଣ୍ଡ କରନ୍ତୁନି, ନଚେତ୍ ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ହେଇଯିବ। କୌଣସି ଦ୍ରବ୍ୟ ଆଜି ଲସ୍ ହେଇପାରେ, ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।